ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି और ଆପଣମାନେ ସେ ଭିଡ଼ିଓଟା ବହୁତ ଟିଭିରେ ବି ଦେଖାଉଛନ୍ତି। ତ ଗୋଟେ ଏଣ୍ଟାୟାର ହଣ୍ଡ୍ରେଡ୍ସ ଅଫ୍ ପିପଲ୍ ଭିତରେ ଗୋଟେ ଝିଅକୁ ଏଭଳିଆ ବ୍ୟବହାର କରୁଛନ୍ତି। In fact, very very sad incident ହେଇଛି और this also reflects an attitude beyond the allegation of branding as a child lifter. So many of the accused were intoxicated also. और ଆମେ ସେ ଭିତରୁ ଗୋଟେ ବଲରାମ ବାଗ ଗୋଟେ ପିଲା जो ଅଛି, ତାର କନଭିକ୍ସନ और କରେଜ जो ଥିଲା, ସେ ପିଲା ତାଙ୍କୁ ରେସ୍କ୍ୟୁ କଲେ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ और ଆଶା କରୁଛି ସେ ବଲରାମ ବାଗ ଭଳିଆ ଅନ୍ୟ ପିଲାମାନେ ବି जो ସେନ୍ସିଟିଭିଟି ଅଛି, ୱିମେନ୍ ଗୋଟେ ରେସ୍ପେକ୍ଟ ଦେବାର ତାର ଆଗ୍ରହ ଅଛି, ଓଡ଼ିଶା ସୋସାଇଟିରୁ ବାହାରିବ। और ଆମେ ଏ ଇନସିଡେଣ୍ଟ जो ଆଗକୁ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟେ ବାଇଶ ଆଉ जो ବଲରାମ ବାଗ ଗୋଟେ ଏକ୍ସାମ୍ପଲ ଆସ୍ ଟୁ, ହଁ, ଗୋଟେ ଲୋକ ଚାହିଁଲେ ଏମିତି ଗୋଟେ କ୍ରାଇମଟା ପ୍ରିଭେଣ୍ଟ କରିପାରିବେ। और ଏଇଟା ମହିଳା ଟାର୍ଗେଟ କରିକିରି ବହୁତ ଗୁଡ଼େ ଏଭଳିଆ ଇନଷ୍ଟାନ୍ସେସ୍ ହେଉଛି, not just lynching, other kinds of harassments also. ତ ଆମେ ଆଶା କରୁଛି ଆମେ within short while we will be able to do awareness campaign ଗୋଟେ ଫାଷ୍ଟ ଟ୍ରାକ୍ ମୋଡରେ for encouraging positive bystander interventions, because Balram Bag is an example why the state should consider campaigns on positive bystander interventions and how much, because जो ଜାଗାରେ ଘଟଣା ହେଉଛି ସେଟା ପୋଲିସ ପହଞ୍ଚିବା ପାଇଁ ବି ଟାଇମ୍ ଲାଗିବ ଆଣ୍ଡ କେବେ କେବେ ଆମର PCR ଭ୍ୟାନ୍ରେ ଗୋଟେ ଦୁଇଟା ଲୋକ ବି ଯାଇକି ସ୍ପଟ୍ ପହଞ୍ଚୁଛି। ସେଥିପାଇଁ ଆମକୁ କମ୍ୟୁନିଟିର ସାହାଯ୍ୟ ଦରକାର ସୋ that ଏ ଟାଇପ୍ର ଅଫେନ୍ସେସଟା, heinous offences against women, और ଗୋଟେ ଓଡ଼ିଶାରେ ନ ହଉ, ଆମେ ଚେଷ୍ଟା କରିବୁ। ବଟ୍ ଏଇଟା ସୋସାଇଟିରେ ଯୋଉ ଜାଗାରେ ହେଉଛି, କଲ୍ୟାଣସିଂହପୁର ଯୋଉ ଜାଗାରେ ହେଉଛି, ସେଟା ଇଣ୍ଟିରିୟର ଏରିଆରେ ବି ହେଉଛି, ପୋଲିସ ଯୋଉଠି ନାହିଁ ସେ ଭିଲେଜ ଭିତରେ ବି ହେଉଛି। ତ ଏଇଟା ସମସ୍ତଙ୍କର ଗୋଟେ as a community, as a society ଆମେ ଆଗକୁ ବହୁତ ଯିବାର ଅଛି। ଏଭଳିଆ ବାରବେରିଆନ ଆଟିଟ୍ୟୁଡ୍ସ ଛାଡ଼ିକିରି humanly, in a civilized way respond. ଯଦି ସେମାନେ ସସ୍ପେକ୍ଟ କଲେ ବି ସେମାନଙ୍କର ଦାୟିତ୍ୱ ରହିଲା କି ସେଇଟା ତାଙ୍କୁ ଡିଟେନ୍ କରିକିରି ଏଟ୍ ବେଷ୍ଟ ପୋଲିସକୁ ଖବର ଦେଇଥାନ୍ତା। ସେଇଟା ସେମାନେ କରୁନି। ଯେଉଁମାନେ ଅନ୍ୟ ଲୋକ ଯୋଉ ଓଡ଼ିଶାରେ ଯୋଉ ଅଛନ୍ତି और ଏମିତି ଗୋସିପ୍ ସ୍ପ୍ରେଡ୍ କଲାବେଳେ ଆଉ ସେମାନେ ସେଥିରୁ ପାର୍ଟି ହେଇକିରି ସେଇ ସ୍ପଟକୁ ପହଞ୍ଚିଲା ବେଳେ, ମୁଁ ରିକ୍ୱେଷ୍ଟ କରିବି ସେମାନେ ସମସ୍ତେ ସଜେଷ୍ଟ କରିବାର ଅଛି, ଠିକ୍ ଅଛି, ପୋଲିସ ଏଇଟା ଭେରିଫାଇ କରନ୍ତୁ, ଆମେ ତାଙ୍କୁ ଡିଟେନ୍ କରିକି ଖବର ଦେବୁ। ବଟ୍ ଏଭଳିଆ ଗୋଟେ ଯେକୌଣସି ଲୋକ, ମେଲ୍ ହଉ ୟା ଫିମେଲ୍ ହଉ, ପିଟାପିଟି କରିକିରି ସେମାନେ ତାର ନିଜ ଇଲିଗାଲି ଇଣ୍ଟରଭିନ୍ କରିବାଟା ଠିକ୍ ନାହିଁ। और ଦେଖିବେ ବହୁତ କେସେସରେ ସିରିୟସ୍ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଉଛି, ଡେଥ୍ ପେନାଲ୍ଟି ହେଉଛି। ତ ମୁଁ ଓଡ଼ିଶାର ସମସ୍ତେ ଯୋଉ ଏଇଟା ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜେ ପିଟାପିଟି ୟା କ୍ରିମିନାଲ ଆକ୍ସନ କରନ୍ତୁ ନାହିଁ। ଆପଣଙ୍କର ରେସ୍ପନ୍ସିବିଲିଟି ଅଛି କି ଆପଣଙ୍କୁ ସେମିତି ଗୋଟେ ସସ୍ପିସନ ରଖିଲେ ଆପଣ ସେଇଟା ପୁଲିସକୁ ଖବର ଦେବେ और ଫର୍ଦର ଆକ୍ସନ ପୁଲିସ ନେବାର ଅଛି। ଏଇଟା ସମସ୍ତେ ସୋସାଇଟିରେ ସମସ୍ତେ ଜାଣିବା ଦରକାର।